ଏନ୍ଏନ୍ଇୟୁର ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଉପବାଚସ୍ପତି। ଆଜି ସନ୍ଧ୍ୟାରେ ଏନ୍ଏନ୍ଇୟୁର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ ସଭାରେ ସଂଗଠନର ସଭାପତି, ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ସଂଗଠନର ଉପଦେଷ୍ଟା ତଥା ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ, ଉପଦେଷ୍ଟା ତଥା ଅନୁଗୁଳ ବିଜେଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ବସ୍ତିଆ, ଉପଦେଷ୍ଟା ତଥା ଶ୍ରମିକ ନେତା ଶ୍ରୀଯୁକ୍ତ ପରମାନନ୍ଦ ମିଶ୍ର, ଯୁବ ନେତା ତଥା ସମାଜସେବୀ ଶ୍ରୀ ଅରୁଣାଭି ସିଂ, ଏନ୍ପିଇୟୁର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ମାଙ୍ଗିଲାଲ ସାମଲ ଓ ଅଜୟ କୁମାର ଦାସ ଓ ସାଧାରଣ ସମ୍ପାଦକ ବୈରାଗୀ ସେଠ ଉପସ୍ଥିତ ଥିଲେ। ସଭାରେ ଅତିଥିବୃନ୍ଦ ଶ୍ରମିକମାନଙ୍କୁ ଏକତ୍ରିତ ହେବାକୁ, ଶ୍ରମିକମାନଙ୍କ ନ୍ୟାଯ୍ୟ ପ୍ରାପ୍ୟକୁ ହାସଲ କରିବାକୁ ଆହ୍ୱାନ ଦେଇଥିଲେ। ସବୁ ପରିସ୍ଥିତିରେ ସବୁ ସମୟରେ ରହିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରକାଶ କରିଥିଲେ। ସଭାରେ ସଂଗଠନର ସାଧାରଣ ସମ୍ପାଦକ ରତ୍ନାକର ପରିଡ଼ା ପ୍ଲାଣ୍ଟର ସୁରକ୍ଷା ଓ କର୍ମଚାରୀଙ୍କ ହକନ୍ୟାଯ୍ୟ ଦାବି କରିବା ସହ ଶ୍ରମିକମାନଙ୍କୁ ଏକଜୁଟ ହୋଇ ଲଢ଼ାଇ କରିବାକୁ ଆହ୍ୱାନ କରିଥିଲେ। ଏହି ସଭାରେ ନୂତନ ଭାବେ 20ରୁ ଉର୍ଦ୍ଧ୍ୱ କର୍ମୀ ସଂଗଠନରେ ସାମିଲ ହେବା ସହ ଆହୁରି ମଧ୍ୟ ସାମିଲ ହେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ସଭା ପରିଚାଳନାରେ ପ୍ରଶାନ୍ତ ବେହେରା, ଗୁରୁଦେବ ରାଉତ, ବଳରାମ ପ୍ରସାଦ, ଘନଶ୍ୟାମ ଦାସ, ଲିଟନ ସାହୁ, ଅଜୟ ନାୟକ, ଗନ୍ଧର୍ବ ବିଶ୍ୱାଳ, ଚନ୍ଦ୍ରମଣି ବିଶ୍ୱାଳ, ତ୍ରିନାଥ ସାମଲ, ବିରଞ୍ଚି ପ୍ରଧାନ, ସୁରେଶ ବେହେରା, ବିଶ୍ୱନାଥ ଗଡ଼ନାୟକ, ରବି ସେଠୀ, ପ୍ରଫୁଲ୍ଲ ବେହେରା, ବିପିନ ନାଥ, ଗଗନ ଦାସ, କିଶୋର ରାଉତ, ଡାକ୍ତର ସାହୁ, ଅଶ୍ୱିନୀ ପ୍ରଧାନଙ୍କ ସହ ସଂଗଠନର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ସହଯୋଗ କରିଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ।